ଦଶମ ଶ୍ରେଣୀ math Ostar test paper set 8 subjective annual examination 2024 number 1 I. Okay, let us start number 1 I. ସମାଧାନ କର। ସମାଧାନ କର ପ୍ରଶ୍ନ ଦେଇନି ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ କେଉଁ ଧାରାରେ କରିବା ପାଇଁ ଦେଇନାହିଁ। ତେଣୁକରି ଆମକୁ ଯେଉଁଟା ସୁବିଧା ହେବ ସେ ଧାରାରେ ଯିଏ ଯାହା କରିପାରିବ। ଅପସାରଣଟା ଏଇଟା ଏଇ ପ୍ରଶ୍ନ ଅନୁସାରେ ଅପସାରଣଟା ସହଜ ହେବ। ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ଏକ୍ସ ଆଉ ୱାଇର ମାନ ବାହାର କରିବା। ଦେଖ, ତାହେଲେ ପ୍ରଥମେ ତାହେଲେ ଏକ୍ସ କିମ୍ବା ୱାଇ କି ସମାନ କରିବା। ଦେଖ, ଏଇଟା ଏକ୍ସ କେତେ ଅଛି? 3 ବାଇ ଏକ୍ସ ଅଛି, 5 by x, ଏଇଟା 3 ବାଇ ଏକ୍ସ। ତାହେଲେ ପ୍ରଥମ ସମୀକରଣକୁ କେଉଁଥିରେ ଗୁଣିବା? 3ରେ ଗୁଣିବା। ପ୍ରଥମ ସମୀକରଣକୁ 3ରେ ଗୁଣିବା। 3 ଗୁଣିବା, 3 ପଞ୍ଚା 15, 15 ବାଇ ଏକ୍ସ, 3 ତିରିକି 9 ୱାଇ, 9 ୱାଇ, 3 କିଲେ 3 ବାଇ 2। ଏଟା ହେଲା ତୃତୀୟ ସମୀକରଣ। ଦ୍ୱିତୀୟ ସମୀକରଣ କେଉଁଥିରେ ଗୁଣିବା? 5ରେ ଗୁଣିବା। ତାହେଲେ ଦୁଇ ସମୀକରଣ ଗୁଣନ 5, 5 ତିରିକି 15 ବାଇ ଏକ୍ସ ପ୍ଲସ୍ 11 ପଞ୍ଚା 55 ୱାଇ, 5 ସତା 35 ବାଇ 2 ଇକ୍ୱାଲ୍ ଫୋର୍ଥ ଇକ୍ୱେସନ୍। ତାହେଲେ 15 ବାଇ ଏକ୍ସ 15 ଏକ୍ସ ସମାନ ହେଲା। ତାହେଲେ କ'ଣ କରିବା? ବିୟୋଗ କରିଦେବା। କ'ଣ କରିବା? ଥ୍ରୀ ଇକ୍ୱେସନ୍ ବିୟୋଗ fourth equation, minus minus minus, ଇଏ କ୍ୟାନସଲ୍ ହେଲା। ରହିଲା କେତେ ଆଉ? ମାଇନସ୍ 9 ୱାଇ ମାଇନସ୍ 55 Y, minus 55 Y, 3 by 2 minus 35 by 2, minus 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 55 64 Y। କେତେ ହେଲା? 64 ୱାଇ। ଲସାଗୁ ଆସିଲା 2, ଲସାଗୁ ଆସିଲା 2, 3 ବାଇ 2 ମାଇନସ୍ 35, 35, 3 3 minus 35 minus 64 Y minus 32 by 2, minus minus କଟିଗଲା, 2କୁ 32 କାଟିଲେ 16। କେତେ ହେଲା? 16। ତାହେଲେ ୱାଇ is equal to 16 by 64 is equal to 1 by 4। ୱାଇର ମାନ ହେଲା y is equal to 1 by 4। ୱାଇର ମାନ ବାହାରିଲା କେତେ? 1 ବାଇ 4। ଆମେ କ'ଣ କରିବା? ୱାଇର ମାନକୁ 1, 2, 3, 4 ଯେକୌଣସି ସମୀକରଣରେ ବସେଇଲେ ବି ଏକ୍ସ ମାନ ବାହାରିଯିବ। ଯେଉଁଟା ଛୋଟ ସମୀକରଣ ଆମେ ସେଠି ବସେଇ ଦେବା। ହେଲା, 1 by 4, 1 by 4 ହେଲେ ଆମେ ଏଇ ପ୍ରଥମ ଆଇ ସମୀକରଣ ବସେଇବା। ହେଲା, କ'ଣ ଲେଖିବା? 1 ସମୀକରଣରେ ୱାଇର ମାନ ବସାଅ, ୱାଇର ମାନ ବସାଅ। ଦେଖ, 5 by x, 5 by x minus 3 y, ୱାଇର ମୂଲ୍ୟ କେତେ ହେଲା? 1 by 4, 1 to 1 by 4 equal to 1 by 2, 5 by x, 5 by x minus 3 by 4 equal 1 by 2, 5 by x equal 1 by 2 plus 3 by 4, minus plus ହେଇଗଲା। 5 ବାଇ ଏକ୍ସ, 2 4 ଲସାଗୁ ଗଲା 4, 4 କି ଦୂର ହେଲେ 2, 2 କେ 2 ପ୍ଲସ୍ 4 ଚାଲେ 1, 1 ତିରିକେ 3। ତାହେଲେ 5 ବାଇ ଏକ୍ସ is equal 2 3 5 by 4, 5 by 4, ଲବ ଲବ 5 କଟିଗଲା, x is equal to 4, x equal 4। ତାହେଲେ ଏକ୍ସର ମାନ ହେଲା 4, ୱାଇର ମାନ ହେଲା 1 ବାଇ 4, ଏକ୍ସର ମାନ ହେଲା 4। ଓକେ, ଲେଖ। ନେକ୍ସଟ ନମ୍ବର 1 ଆଇର ଅର୍। ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରର ସମଷ୍ଟିର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ହର ସହ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି 1 4 ହୁଏ। ତେବେ ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ଭଗ୍ନ ସଂଖ୍ୟାଟି ଏକ୍ସ ବିଭକ୍ତ ୱାଇ, ତାହେଲେ ଆମେ କ'ଣ ଲେଖିବା? ମନେକର ଲବ ହେଲା ଏକ୍ସ, ହର ୱାଇ, ଭଗ୍ନାଂଶ ହେଲା ଏକ୍ସ ବିଭକ୍ତ Y. According to the question, ପ୍ରଶ୍ନ ଅନୁସାରେ ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରର ସମଷ୍ଟିର, ଲବ ଓ ହରର ସମଷ୍ଟିର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ, ହରଠାରୁ 4 ଗୁଣା ହୁଏ, ୱାଇ ମାଇନସ୍ 4। ଆକୁ ସମାଧାନ କରିକି ପ୍ରଥମ ସମୀକରଣଟି ଆମେ ତିଆରି କରିବା। ଦେଖ, ତାହେଲେ 3 ଏପଟେ ହରଣ ଅଛି, ଗୁଣନ ହେଇଯିବ, x plus y equal to 3 y minus 3 ଚଉକୁ 12। କ୍ଲିଅର? ତାହେଲେ x equal 3 y minus y minus 12, x is equal to 3 y, ୱାଇଟା plus ଅଛି minus, 3 y minus 2 y minus 12। It is the first equation. It is the first equation. Then next, then ହର ସହ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି 1 ବିଭକ୍ତ 4। ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି ବୋଲେ ଭଗ୍ନାଂଶର ହରରେ 1 ଯୋଗ କରିବା ହେଲା। ହର ବୁଝିହେଲା? ହର ସହ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି 1 ବିଭକ୍ତ 4 is equal to 1 ବିଭକ୍ତ 4 ହେଲା। ବଜ୍ରଗୁଣନ କରିଦେବା। 4x equal to y plus 1କୁ 1 ନେଲେ ୱାଇ ପ୍ଲସ୍ 1। ଏଟା ହେଲା ଦ୍ୱିତୀୟ ସମୀକରଣ। ଇଏ ପ୍ରଥମ ସମୀକରଣ, ଇଏ ଦ୍ୱିତୀୟ ସମୀକରଣ। ବୁଝିପାରିଲେ ନା ବୁଝିପାରିଲେନି? ଏତିକି ବୁଝିହେଲା ତ? ତାହେଲେ ଏଠି ଯେଉଁ ଏକ୍ସ ମାନ ପ୍ରଥମ ସମୀକରଣ ବାହାରିଛି, ଦ୍ୱିତୀୟ ସମୀକରଣ କ'ଣ କରିବ? ବସେଇଦେବା। ହେଲା, ତାହେଲେ 2ରେ 1ର ମାନ ବସାଅ, 1ର ମାନ ବସାଅ। ବୁଝିହେଲା ନା ବୁଝିହେଲାନି? ହେଲା, ଦେଖ, ତାହେଲେ 2 କେତେ ହେଲା? 4x। 4 ଏକ୍ସର ମୂଲ୍ୟ କେତେ ହେଲା? 2 Y minus 12, 2 Y minus 12 ହେଲା, equal to y plus 1, y plus 1। 4 ଦୁଗୁଣେ 8 ୱାଇ, 4 12 ଚଉକୁ 48, minus 48 y plus 1। 8 y plus y ଅଛି, ପ୍ଲସ୍ ୱାଇ ପ୍ଲସ୍ ୱାଇଟା କେତେ ହେବ? Minus y, minus y 1, minus 49ଟା କ'ଣ? ପ୍ଲସ୍ 49, ପ୍ଲସ୍ 12 ଚଉକୁ 48, 12 ଚଉକୁ 48, 12 ଚଉକୁ 48, 1 plus 48 is equal to 49। 8 y minus y 7 y। Clear ହେଲା? ୱାଇଟା ଗୋଟେ ବଡ଼, ସଂଖ୍ୟାଟା ଗୋଟେ, plus y minus y minus 48 plus 48, 1 plus 48 49 ହେଲା। 8 y minus 7 y, 7 y ହେଲା 49। Y equal to 49 by 7 is equal to 7। ୱାଇର ମାନ କେତେ ହେଲା? 7। X equal 2 y minus 12, 2 y minus 12, 2 ସତା 14 minus 12 is equal to 2 y। ତାହେଲେ ଏକ୍ସ ବିଭକ୍ତ ୱାଇ, ଏକ୍ସ ସମାନ 2, ୱାଇର ମାନ ହେଲା 7। ତାହେଲେ ଭଗ୍ନାଂଶଟି କେତେ ହେଲା? 2 ବିଭକ୍ତ 7। ଓକେ, ଲେଖ। ନେକ୍ସଟ ନମ୍ବର 1 ଡବଲ I, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ହେଲେ ପ୍ରଶ୍ନଟା ଏଠି ମାଇନସ୍ ଥିଲା, ଏଇଟା ପ୍ଲସ୍ ହେବ। ପ୍ରଶ୍ନ ଭୁଲ ଥିଲା, ଏଇଟା ମାଇନସ୍, ଏଇଟା ପ୍ଲସ୍ ହେବ। ଓକେ, ଦେଖ, root 3 x square plus 10 x equal minus 8 root 3। ତାମାନେ କ'ଣ କରିବା? ଏଇଟାକୁ ଏଇଟା ଦେଖ, ଗୋଟେ ସଂଖ୍ୟାର ବର୍ଗ ହେଉନାହିଁ, ତେଣୁକରି କ'ଣ କରିବା? ରୁଟ୍ 3 କି LHS RHS କ'ଣ କରିବା? ରୁଟ୍ 3 ଭାଗ କରିଦେବା। ରୁଟ୍ 3 ଭାଗ କରିଦେଲେ କ'ଣ ହେଲା? X square plus 10 by root 3 x equal minus 8। Root 3 କଟିଗଲା। LHS RHS root 3 ଭାଗ କରି ଦିଆଯାଇଛି। A square plus 2 a କେ ହେଲା ଏକ୍ସ, ବି କେ ହେବ 10କୁ 2ରେ ହରିଦିଅ, କେତେ ହେଲା? 5, 5 ବାଇ ରୁଟ୍ 3। ବିର ମୂଲ୍ୟ କେତେ ହେଲା? 5 ବାଇ ରୁଟ୍ 3। ଏ ତିନିଟା ଗୁଣିଦେବା ସାଙ୍ଗରେ ସମାନ ହେବ। 10 2 ପଞ୍ଚା 10 ଏକ୍ସ ବାଇ ରୁଟ୍ 3, 10 ଏକ୍ସ ବାଇ ରୁଟ୍ 3। ବି କେତେ ହେଲା? 5 ବାଇ ରୁଟ୍ 3 ପ୍ଲସ୍ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ 8 ପ୍ଲସ୍ 5 ବାଇ ରୁଟ୍ 3ର ସ୍କୋୟାର। LHS RHS ଏକା ସଂଖ୍ୟା କ'ଣ କଲେ? ଯୋଗ କରିଦେଲେ। ତାହେଲେ a square plus 2 a b plus b square equal a plus Veer whole square, A plus ବି ର ହୋଲ୍ ସ୍କୋୟାର। ଏଇଟା କେତେ ହେଲା? ମାଇନସ୍ 8 ପ୍ଲସ୍ 5ର ସ୍କୋୟାର 25, 5ର ସ୍କୋୟାର କେତେ ହେଲା? 25। ରୁଟ୍ 3ର ସ୍କୋୟାର କେତେ ହେଲା? ରୁଟ୍ 3ର square 3। Clear? Then x plus 5 by root 3ର square equal, ଏଇଟା ଯୋଗ କରିଦେବା, ଲସାଗୁ ଆସିଲା 3, 3 ଅଷ୍ଟା 24, ମାଇନସ୍ 24 ପ୍ଲସ୍ 25 ଇକ୍ୱାଲ୍ ଟୁ 1 ବାଇ 3। କେତେ ହେଲା? 1 ବାଇ 3। ଗୋଟେ ସ୍କୋୟାର ଉଠିବ, ସ୍କୋୟାର ଉଠିଲେ କ'ଣ ହେବ? X plus 5 by root 3 equal plus minus root over ରହିବ। ରୁଟ୍ ଓଭର ରହିଲେ 1 by root 3। 1 by root 3 root over କଲେ 1ର ବର୍ଗମୂଳ 1, 3ର ବର୍ଗମୂଳ ରୁଟ୍ 3 ହେଲା। ତାପରେ ଦେଖିବା, ଏକ୍ସ ଇକ୍ୱାଲ୍ ପ୍ଲସ୍ ଅଛି, ଏଟା minus, minus 5 by root 3 plus minus 1 by root 3। Clear? ତାହେଲେ alpha is equal to minus 5 by root 3 plus 1 by root 3। ଲସାଗୁ ଆସିଲା କେତେ? Root 3 minus 5 plus 1। ତାହେଲେ alpha is equal to minus 5 plus 1 କେତେ ହେଲା? Minus 4 by root 3, minus 4 by root 3। ଏଇଟା ଅପରିମେୟ ହେଲା। ପରିମେୟ କରିବା। ପରିମେୟ କ'ଣ କରିବା? ଲବକୁ ରୁଟ୍ 3 ଗୁଣିବା, ହରକୁ ବି ରୁଟ୍ ଥ୍ରୀରେ ଗୁଣିବା। ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ କେତେ ହେଲା? 3। ତାହେଲେ ଏ ଆଲଫା ହେଲା -4 root 3 by 3। ଲବକୁ ରୁଟ୍ ଥ୍ରୀ ଗୁଣି, ହରକୁ ରୁଟ୍ ଥ୍ରୀ ଗୁଣିବା, ଲବକୁ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ 3 ହେଲା, ଏଇଟା ରୁଟ୍ ଥ୍ରୀ ରହିବ। ଆଉ ତାହେଲେ ବିଟା ଇକ୍ୱାଲ୍ ଟୁ ଏଇଟା ମାଇନସ୍ ନେବା, -5 by root 3 minus 1 by root 3। ଲସାଗୁ କେତେ ଆସିବ? ରୁଟ୍ ଥ୍ରୀ। ତାହେଲେ ଉପରେ କେତେ ରହିବ? -5 minus 1 equal to -6 by root 3। Beta equal ଅପରିମେୟ ହେଲା, ପୁଣି ପରିମେୟ କରିବା। ତାହେଲେ କ'ଣ କରିବା? ଉପରେ 3 ହେଇଯିବ, -6 ରୁଟ୍ 3। ହରକୁ ରୁଟ୍ ଥ୍ରୀ ଗୁଣିବା, ଲବକୁ ରୁଟ୍ ଥ୍ରୀ ଗୁଣିବା। ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ ଗୁଣିଲେ 3 ହେଲା, ଉପରେ -6 ରୁଟ୍ ଥ୍ରୀ, 3 କି ସିକ୍ସ କାଟିଦେବ, ଟୁ ହେଲା। ତାହେଲେ ଆନ୍ସର୍ କେତେ? -2 root 3। ଦୁଇଟା ମୂଲ୍ୟ ବାହାରିବ, -4 root 3 by 3, beta ହେଲା -2 root 3। Next number 1 ଆଇର ଅର୍। ଏକ ନୌକାର ସ୍ଥିର ଜଳରେ ବେଗ ହେଉଛି 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇ ପୁନଶ୍ଚ ପ୍ରତିକୂଳରେ ପୂର୍ବାବସ୍ଥାକୁ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନିଏ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଲାଷ୍ଟ ପ୍ରଶ୍ନ, ଲାଷ୍ଟ ପାର୍ଟକୁ ଯାଅ। ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ସେଇଟାକୁ ଆମେ ଏକ୍ସ ନେବା। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ପର ଆୱାର ହେଲା। ମନେକର ସ୍ରୋତର ବେଗ, ମନେକର ସ୍ରୋତ ହେଲା, ସ୍ରୋତ କେତେ ହେବ? ଏକ୍ସ, ସ୍ରୋତର ବେଗ ଏକ୍ସ କିଲୋମିଟର ପର ଆୱାର। ପ୍ରଶ୍ନର ପ୍ରଥମକୁ ଆସ। ନୌକାର ସ୍ଥିର ଜଳରେ ବେଗ କେତେ? 15 kilometre per hour. ତାହେଲେ ନୌକାର ବେଗ କେତେ ହେବ? ସ୍ରୋତ ଯଦି ହେଲା, ନୌକାର ବେଗ କେତେ ହେବ? ନୌକାର ବେଗ ହେଲା କେତେ? 15 kilometre per hour. ନୌକାର ବେଗ ଦେଇଛି 15 କିଲୋମିଟର ପର ଆୱାର। କ୍ଲିଅର? ଅନୁକୂଳ ବେଗ କେତେ ହେବ? ଅନୁକୂଳ ବେଗ କେତେ ହେବ? 15 ପ୍ଲସ୍ ଏକ୍ସ। ପ୍ରତିକୂଳ କେତେ ହେବ? ପ୍ରତିକୂଳ ବେଗ, ଅନୁକୂଳ ପ୍ରତିକୂଳ ବେଗ କେତେ ହେବ? ପ୍ରତିକୂଳ ବେଗ ହେବ 15 ମାଇନସ୍ ଏକ୍ସ। କ'ଣ ହେଲା, ବୁଝିପାରିଲନି? ନୌକାର ବେଗଟା ସବୁବେଳେ ବଡ଼ ରହିବ, ନହେଲେ ପ୍ରତିକୂଳ ବେଗ ଯଦି ନୌକାର ବେଗ ସାନ ହେଇଯିବ, ପାଣିରେ ଭାସିକିରି ପଳେଇବ। ସେଇଟା ଧ୍ୟାନ ଦେବ, କୋଶ୍ଚିନ୍ଟା କେମିତି ଅଛି, ବୁଝିଲ? କେଉଁଟା ପ୍ଲସ୍ ମାଇନସ୍ଟା ଠିକ୍ରେ ଏଠି ଲେଖିବ, ନହେଲେ ଆନ୍ସର୍ଟା ନେଗେଟିଭ୍ ବାହାରିଯିବ। ହେଲା, ନୌକାର ବେଗଟା ସବୁବେଳେ ବଡ଼ ହେବ, ସ୍ରୋତର ବେଗଟା ସବୁବେଳେ ସାନ ହେବ, ନହେଲେ ପ୍ରତିକୂଳ ବେଗ ହେବ ନାହିଁ, ସେ ଭାସିକିରି ନୌକା ପଳେଇବ। ବୁଝିଗଲା? ତାହେଲେ ଆକର୍ଡ଼ିଂ ଟୁ ଦୂରତା କେତେ ଦେଇଛି? ଦୂରତା ଦେଇଛି 30 କିଲୋମିଟର। ଦୂରତା 30 କିଲୋମିଟର। ସମୟ ସମାନେ ଦୂରତା ବାଇ ବେଗ। ସମୟ ସମାନେ, ସମୟ ହେଲା ଦୂରତା ବାଇ ବେଗ, ଦୂରତା ବାଇ ବେଗ ହେଲା। According to the question ହେଲା, ତାହେଲେ ଦୂରତା 30 କିଲୋମିଟର, ଦୂରତା ହେଲା 30। ଆଚ୍ଛା, ଅନୁକୂଳ ବେଗ କେତେ ହେଲା? ଏଇଟା 15 ପ୍ଲସ୍ ଅନୁକୂଳ ସମୟ ପ୍ଲସ୍ ପ୍ରତିକୂଳ, ଅନୁକୂଳ ସମୟ ପ୍ଲସ୍ ପ୍ରତିକୂଳ ସମୟ ଇକ୍ୱାଲ୍ 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍। ତାହେଲେ 30 by 15 plus x plus 30 by 15 minus x, 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା ଅଧେ, 4 ଘଣ୍ଟା ଅଧେ, 4 ପୂର୍ଣ୍ଣ 1 ବକ୍ତ 2, 2 ଚଉକ 8, 1 9 ବିଭକ୍ତ 2 ଘଣ୍ଟା, 2 ବିଭକ୍ତ 9 ଘଣ୍ଟା। ଆକୁ ସମାଧାନ କରିକି ଆମେ ଏକ୍ସର ମାନ ବାହାର କରିବା। ଏଇଟା ହେଉଛି ମୁଖ୍ୟ, ଏଇଟା ହେଲା ଇକ୍ୱେସନ୍, ଏତିକିଟା ହେଉଛି ମୁଖ୍ୟ। ୟାପରେ ସମାଧାନ କରିବାଟା ସହଜ ହେବ। ବୁଝିଗଲା? ଦେଖ, ଲସାଗୁ କିଏ ଆସିଲା? 15 plus x whole into 15 minus x। ଲସାଗୁକୁ ହରରେ ହରିବା, 15 ପ୍ଲସ୍ ଏକ୍ସ କଟିଯିବ, 30 ଗୁଣା 15 ମାଇନସ୍ ଏକ୍ସରେ, 15 ତିରିକି 450 ମାଇନସ୍ 30 ଏକ୍ସ ପ୍ଲସ୍, ହରକୁ ଏଥର ହରିବା, 15 ମାଇନସ୍ ଏକ୍ସ, 15 କଟିଯିବ, 30 କି 15 ପ୍ଲସ୍ ଏକ୍ସ ଗୁଣିବା, 30 କି 15 ଗୁଣିଲେ 450 plus 30 x, plus 30 x, 30 x equal to 9 by 2। Clear? Minus 30 x plus 30 x କଟିଗଲା, 450 450 ହେଲା କେତେ? 900। କେତେ ହେଲା? 900। 900 by a plus b whole into a minus b, a plus b whole into a minus b, a square minus b square, a square minus b square।
Equal to 9 by 2, 9 by 2। 9କୁ 900 କଟିଗଲା, କେତେ ହେଲା? 100। 100 ଦୁଗୁଣେ କେତେ ହେଲା? 200। 15 ସ୍କୋୟାର କେତେ ହେଲା? 225 minus X square. Clear? ତାହେଲେ 225 minus 200, minus x square plus x square ହେଇଗଲା। 225ରୁ 200 ଗଲେ କେତେ ହେଲା? 25। ଏକ୍ସ ସ୍କୋୟାର କେତେ ହେଲା? 25। ଏକ୍ସ is equal କେତେ ହେଲା? 25ର ବର୍ଗମୂଳ is equal 5 kilometre, 5 kilometre, 5 kilometre. X is equal to ପ୍ରଶ୍ନ କ'ଣ ଥିଲା? ମନେକର ସ୍ରୋତର ବେଗ x kilometre per hour, x ହେଲା 5 କିଲୋମିଟର ପର ଆୱାର। ଜଳ ସ୍ରୋତର ବେଗ ହେବ ଘଣ୍ଟା ପ୍ରତି x is equal 5 kilometre, ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଜଳ ସ୍ରୋତ ହେଉଥିଲା। ବୁଝିଲା? X is equal 5 kilometre per hour. ଏଟା ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍, ମାଇନସ୍ ତ ଏଇଟା ଅସମ୍ଭବ ହେବ, ପ୍ଲସ୍ ମାଇନସ୍ ଦେଇନି ଆଉ କ'ଣ ହେଲା ଉତ୍ତର? ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍, ମାଇନସ୍ଟା ନେଗେଟିଭଟା ହେବନି, ହେଲା। ବେଗଟା କେବେ ହେଲେ ନେଗେଟିଭ୍ ଆସିବନି, ତେଣୁ 5 କିଲୋମିଟର ହେବ, ହେଲା। X is equal 5 kilometre per hour. ସ୍ରୋତର ବେଗ ଥିଲା ଏକ୍ସ କିଲୋମିଟର ପର ଆୱାର, ତାହେଲେ 5 କିଲୋମିଟର ପର ଆୱାର।